ବୋଲ ଆନନ୍ଦେ ଏକବାର ହରି ବୋଲ। ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମଂ କଳ୍ପତରୁଗଳିତଂ ଫଳମୁଖାଦ୍ରବିଭୂତଂ ସଂଯୁକ୍ତଂ ପିବେତ ଭାଗବତ ରସାଳୟ ମୁହୁରହୁଃ ରସିକ ଭୁବି ଭାବୁକାଃ। ଗୋବିନ୍ଦ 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 ପଦ୍ମ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୁଁ ଥାଉ ନିରନ୍ତରେ, ମନ ମୁଁ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ଅଥ ଏକାଦଶ ସ୍କନ୍ଧ ୩ୟ ଅଧ୍ୟାୟ ପାଠ। ରାଜୋବାଚ। ଅଥ ଭାଗବତಂ ବ୍ରୂତ ଯଧର୍ମୋ ଯାଦୃଶୋ ନୃଣାଂ ଯଥା ଚରନ୍ତି ଯଦ୍ବ୍ରତେ ଯଲ୍ଲିଙ୍ଗେର୍ଭଗବତ୍ ପ୍ରିୟଃ। ଏମନ୍ତେ ବିଦେହ ରାଜନ ମନେ ବିଚାରେ ତତ୍ତ୍ୱଜ୍ଞାନ ଆନନ୍ଦେ ଶିରେ କର ଦେଇ ବୋଲନ୍ତି ନିସ୍ତରିଲି ମୁହି। ତୁମ୍ଭେ ନିର୍ମଳ ମୁନିଗଣ କହ ଏ ଭକତ ଲକ୍ଷଣ କି ରୂପେ ଭ୍ରମନ୍ତି ଜଗତେ କୃଷ୍ଣ ଭଜନ ଅନୁମତେ। କହନ୍ତି ବାକ୍ୟ ସାର କି ଧର୍ମ କରନ୍ତି ଆଚାର ତାହାକୁ ଜାଣିବା କେମନ୍ତେ କହ ସୁଦୟା ଯେବେ ମୋତେ। ମୁନିରୁବାଚ। ସର୍ବଭୂତେଷୁ ଯଃ ପଶ୍ୟେଦ୍ ଭଗବଦ୍ ଭାବବାତ୍ମନଃ ଭୂତାନି ଭଗବତ୍ୟାତ୍ମନ୍ୟେଷ ଭାଗବତୋତ୍ତମଃ। ମୁନି ବୋଲନ୍ତି ତାହା ଶୁଣି ଶୁଣ ବିଦେହ ନୃପମଣି କୃଷ୍ଣ ଭଜନ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ ଉତ୍ତମ ମଧ୍ୟମ ପ୍ରାକୃତ ଯାହାର ଲକ୍ଷଣ ଯେମନ୍ତ ତାହା କହିବା ଶୁଣ ଏବେ ରାଜନ ପଚାରିଲୁ ଯେବେ ସକଳ ଦେହେ ନାରାୟଣ ବସନ୍ତି ଆଦି କାରଣ ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ ଏ ଭାବେ ଦୃଢ଼ ଯାର ମନ ସେ ପ୍ରାଣୀ ଭକତ ଉତ୍ତମ। ଜନ୍ମ ମରଣେ ଯାର ମନ ନମଣି କ୍ରିୟା ଅଭିମାନ ସୁଆତି କୁଳ ଧର୍ମ ବର୍ଣ୍ଣ ଏ ଅହଙ୍କାରେ ନୁହେଁ ଛନ୍ନ ଉତ୍ତମ ଲକ୍ଷଣ ତା ଜାଣି ଭକତ ମଧ୍ୟେ ପରିମାଣି। ଯାହାର ସୁତ ଚିତ୍ତ ଦେହେ ପରମ ଆତ୍ମବୃଦ୍ଧି ହୁଏ ସକଳ ଜୀବେ ସମବୁଦ୍ଧି ଉତ୍ତମ ଭାବ ପ୍ରସିଦ୍ଧି କେବେ ହେଁ ନୁହେଁ ଜ୍ଞାନ ଭ୍ରମ ସେ ପ୍ରାଣୀ ନାରାୟଣ ସମ। ସିଦ୍ଧ ଯୋଗୀନ୍ଦ୍ର ମୁନିଗଣେ ଚିନ୍ତନ୍ତି ଯେ ହରି ଚରଣେ ଶିବ ବିରଞ୍ଚି ଯାର ପାଦେ ଧ୍ୟାନେ ଭଜନ୍ତି ଅପ୍ରମାଦେ। ସେ ପ୍ରଭୁ ପାଦେ ନିତ୍ୟ ଚିନ୍ତି ଲବେ ନିମିଷେ ନ ଛାଡ଼ନ୍ତି ନୁହନ୍ତି ମାୟାରେ ମୋହିତ ସେ ପ୍ରାଣୀ ମହାଭାଗ୍ୟବନ୍ତ। ବିଷ୍ଣୁ ଭକତେ ସେ ପ୍ରଧାନତା ଦେଖି ନିସ୍ତରନ୍ତି ଜନ କୃଷ୍ଣର ପାଦ ନଖପନ୍ତି ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି। ସେ ଯାର ହୃଦୟରେ ପ୍ରକାଶେ ଅଶେଷ ଘୋର ଦୁଃଖ ନାଶେ ମଧ୍ୟମ ଭାବ ଏବେ ଶୁଣ ଯେବେ ଅର୍ଚଇ ନାରାୟଣ। ହରିର ପାଦେ ସେବା କରେ ଭକ୍ତି ସମ୍ଭୂତ ବୁଦ୍ଧି ଧରେ ସଂସାର ମଧ୍ୟେ ଯେତେ ଜନ ସମସ୍ତ ହୃଦୟ ଭଗବାନ। ସତ ଅସତ କର୍ମ କରେ ଏ ଭାବ ହେତୁ ନ ବିଚାରେ ସୁପ୍ରିୟ ଆନନ୍ଦ ପ୍ରମାଣେ ଅସତ ସୁଖ ବୋଲି ଜାଣେ। ସ୍ୱପ୍ରଜ୍ଞା ଭାବେ ଦୟା କରେ ଅହଂ ପଣ୍ଡିତ ହେତୁ ଧରେ ଯେ ପ୍ରିୟା ପ୍ରିୟ ଶତ୍ରୁ ମିତ୍ର ଏ ସର୍ବ କୃଷ୍ଣ ଏ ସର୍ବତ୍ର। ଏଣେ ନ ହୋଇ ଅହଙ୍କାରୀ ମନରେ ଦୋଷ ଗୁଣ ଧରି ମାତ୍ର ନ ଧରେ ଗୁଣ ଦୋଷ ଘେନି ଆପଣା ଶ୍ରେଷ୍ଠ ଅଂଶ। କର୍ମ କରଇ ବିଧି ମତେ ଫଳ ଆକାଂକ୍ଷା କରି ଚିତେ ପରେ କହଇ ଦୁଇ ମତ ଆପଣେ ନାହିଁ ସେ କର୍ତ୍ତୃତ୍ୱ। ପ୍ରତିଷ୍ଠା ଗୁଣେ କରେ ଶ୍ରମ ଏଣୁ ସେ ବୋଲାଇ ମଧ୍ୟମ। ପ୍ରାକୃତ ଭାବ ଏବେ ଶୁଣ ଏବେ ପୂଜଇ ନାରାୟଣ କେବଳ ଲୌକିକର ମତେ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ। ନ ସେବେ ବିଷ୍ଣୁର ଭକତ ଇତର ଦେଖେ ସର୍ବମତ ମନରେ ଅହଙ୍କାର ଭରି ଦଣ୍ଡେ ବିଚାରେ ଭକ୍ତି କରେ। ଏହା ପ୍ରାକୃତ ବୋଲି କହି ତଥାପି ଭକ୍ତ ସେ ବୋଲାଇ ଏଣୁ ଯେ ଯେତେ ଭାବେ ଭଜେ ହରି ତା ହୃଦୟ ନ ତେଜେ। ଚିତେ ଚିନ୍ତିଲେ କ୍ଷଣେ ମାତ୍ର ହରଇ ଅଶେଷ ଦୁରିତ ସେ ହରି ପାଦ ହୃଦୟ ଧରି ଭକତ ଦୁସ୍ତରୁ ନିସ୍ତରେ। ଶୁଣ ବିଦେହ ମହିପତି ବିବିଧ ବୈଷ୍ଣବ କରିତି ଏକାଦଶରେ କୃଷ୍ଣ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଏକାଦଶ ସ୍କନ୍ଧେ ତ୍ରିବିଧ ବୈଷ୍ଣବ କଥନଂ ଉଦ୍ଧବ ବଦରିକା ଗମନେ ଭକ୍ତି ଯୋଗ ନିରୂପଣେ ନାମ ତୃତୀୟୋऽଧ୍ୟାୟଃ। ଭୀମସ୍ୟାବୃଣୀ ଭଙ୍ଗୋ ମୁନେରପି ମତିଭ୍ରମଂ ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଓଁ ନମୋ ଶ୍ରୀ ନାରାୟଣାୟ ତବ ଚରଣାରବିନ୍ଦେ ଏଷଦ୍ ଭକ୍ତି ପୁଷ୍ପାଞ୍ଜଳିଂ ସମର୍ପୟାମି।